ତୃତୀୟ ଶ୍ରେଣୀର ସାହିତ୍ୟ ବହିର ନାଁ ହେଉଛି ଭାଷା ମହକ। ଏହାର ପ୍ରଥମ ଅଧ୍ୟାୟର ଗୋଟେ ଗୀତଟି ଅଛି, କେହି ନୁହେଁ ତା ସରି। ଫୁଲ ପରି ମୁଁ କମଳ ହେବି, ହସିବି ସଦାବେଳେ। ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା। ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି, କରିବି ଜନହିତ। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି। ସିଏ ତ ଏକା ସଂସାରେ ସାର, କେହି ତ ନୁହେଁ ତା ସରି, କେହି ତ ନୁହେଁ ତା ସରି। ଭାଇ ଭଉଣୀ, ଗୀତଟିକୁ ଆମେ ପଢ଼ିବା, ମୁଖସ୍ଥ କରିବା। ଏହିପରି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଫଲୋ କରିବା ଓ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଭୁଲିବା ନାହିଁ। ଧନ୍ୟବାଦ।